ଚାଲାକ କେମିତି ହେବା, ସବୁ ଜାଗାରେ ସ୍ମାର୍ଟ ହେଇ କଥାବାର୍ତ୍ତା କେମିତି କରିବା, ଚତୁରାମି ସହ ସବୁ କାମ କେମିତି କରିବା, ଆମକୁ ଯେମିତି କେହି ଠକେଇ ଦେଇପାରିବେ ନାହିଁ। ଚାଲାକ ଆଉ ଚତୁର ହେବାର ମୁଁ ଆଜି ଆପଣଙ୍କୁ କେବଳ ଦୁଇଟି ଉପାୟ କହିବି, ଯାହା ଆପଣଙ୍କର 100% କାମରେ ଆସିବ। ମୁଁ ଆପଣଙ୍କୁ ପ୍ରଥମେ କହୁଛି, ଚାଲାକ ହେବା ମାନେ କାହାକୁ ଠକେଇବା ନୁହେଁ, କାହା ସାଙ୍ଗରେ ଚାଲାକରେ କଥାବାର୍ତ୍ତା କରି ହଇରାଣ ହରକତ କରିବା ନୁହେଁ। ଚାଲାକର ଅର୍ଥ କେହି ଯଦି ଆପଣଙ୍କୁ ଠକେଇବାକୁ ଚାହୁଁଛି, ସେ ଠକାମିରୁ ବଞ୍ଚିବାର ଉପାୟ। ଆପଣମାନେ ଜାଣିଥିବେ କି ଯେଉଁ ଗଛଟି ଅଧିକ ସିଧା ହୋଇଥାଏ, ସେଇ ଗଛଟିକୁ ଆଗରେ କଟାଯାଏ, କାହିଁକିନା ସମସ୍ତଙ୍କର ଲକ୍ଷ୍ୟ ସେଇ ସିଧା ଗଛ ଉପରେ ଥାଏ। ଯେଉଁ ଲୋକ ସିଧା ଆଉ ସରଳ ହୋଇଥାନ୍ତି, ସମସ୍ତଙ୍କର ତାଙ୍କରି ଉପରେ ଲକ୍ଷ୍ୟ ଥାଏ, ତାଙ୍କୁ ଯେପରି ଶୀଘ୍ର ଠକେଇ ଦେଇ ଚମ୍ପଟ ମାରିବେ। ମୁଁ ଆପଣଙ୍କୁ ଏଇଟା କହୁନାହିଁ କି ଆପଣମାନେ ଖରାପ ହୁଅନ୍ତୁ କି ଚୋର ସାଙ୍ଗରେ ମିଶି ଚୋର ହୁଅନ୍ତୁ। ମୁଁ ଏଇଟା କହୁଛି, ଯଦି କେହି ଆପଣଙ୍କୁ ଆପଣଙ୍କ ଆଖି ସାମ୍ନାରେ ଠକିବାକୁ ଚାହୁଁଛି, ଆପଣ ଯେପରି ବୋକାଙ୍କ ପରି ଠକାମିର ଶିକାର ନ ହୁଅନ୍ତୁ। ଏଇ ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି, ସମସ୍ତଙ୍କର ଉଦ୍ଦେଶ୍ୟ ଅଲଗା ଅଲଗା। ତ ସମସ୍ତଙ୍କର ଉଦ୍ଦେଶ୍ୟକୁ ଚିହ୍ନିବା ହିଁ ଚାଲାକ ହୋଇଥାଏ। କାହାର ମନର କଥାକୁ ଜାଣିପାରିବା ହିଁ ଚାଲାକ ହୋଇଥାଏ। କାହିଁକି ନା କେହି ଲୋକ ଆପଣଙ୍କ ସାଙ୍ଗରେ ମିଠା ମିଠା କଥା କହି ମିଶୁଥିବେ, ଆପଣଙ୍କୁ ଲାଗୁଥିବ କି ସେଇ ଲୋକ ଆପଣଙ୍କର ପୁରା ଗୋଟାପଣେ, କିନ୍ତୁ ସେଇ ଲୋକଟି ଏମିତି ମିଠା ମିଠା କଥା କହି ଆପଣଙ୍କର କ୍ଷତି କରିବାକୁ ଚାହୁଁଥିବେ। ଯେଉଁ ଲୋକ ଅଧିକ ମିଠା ମିଠା କଥା କହି ନିଜର ହେବା ପାଇଁ ଚାହୁଁଥିବେ, ସେଇ ଲୋକଠାରୁ ଟିକେ ଦୂରେଇ ରହିବେ, କାହିଁକି ନା ସେ ଲୋକର ଉଦ୍ଦେଶ୍ୟ କିଛି ଅଲଗା ହେଇପାରେ। ଚାଣକ୍ୟ ନୀତିରେ ବି କୁହାଯାଇଛି, ଆପଣ ଯେଉଁ ଲୋକକୁ କୌଣସି କଥା କହୁଛନ୍ତି, ଯଦି ସେଇ ଲୋକଟି କଥାକୁ ଶୁଣୁଥିବା ସମୟରେ ଆପଣଙ୍କର କଥାକୁ ଶୁଣୁ ଶୁଣୁ ଏଣେ ତେଣେ ଦେଖନ୍ତି, ତ ଠିକ୍ ସେ ଶୁଣନ୍ତି ନାହିଁ, ତ ଆପଣ ସେଇ କଥାଟାକୁ ସେଇଠି ବନ୍ଦ କରିଦିଅନ୍ତୁ। କାହିଁକି ନା ସେ ଲୋକର ଆପଣଙ୍କ କଥାରେ ଇଣ୍ଟରେଷ୍ଟ ନାହିଁ, ତାର ଆପଣଙ୍କ କଥାରେ କିଛି ଫାଇଦା ହେଇପାରୁନାହିଁ, ଆଉ ସେ ଲୋକ ଆପଣଙ୍କର ବିଶ୍ୱାସର ଯୋଗ୍ୟ ନୁହନ୍ତି। ଆଉ ଗୋଟେ କଥା ହେଉଛି, ଚତୁର ହେବା ମାନେ କାହାକୁ ଠକେଇବା, କାହାକୁ ହଇରାଣ କରିବା ନୁହେଁ। ଆମର ଚାଲାକ ହେବାର ପ୍ରଥମ ଗୁଣଟି ହେଉଛି ଠିକ୍ ସେ କଥାକୁ ଶୁଣିବା। ଗୋଟେ କଥାକୁ ଠିକ୍ ସେ ଯେ ପର୍ଯ୍ୟନ୍ତ ନ ଶୁଣିଛନ୍ତି, ଆପଣ ସେ କାମରେ ଠିକ୍ ନିର୍ଣ୍ଣୟ ନେଇପାରିବେ ନାହିଁ। ମାନେ କଥାକୁ ଠିକ୍ ଶୁଣିଲେ ହିଁ ଠିକ୍ ବୁଝିପାରିବେ। ଆପଣ ଠିକ୍ ଶୁଣିଲେ ହିଁ ଜାଣିପାରିବେ ସେ ଲୋକର ଉଦ୍ଦେଶ୍ୟ କ'ଣ, ସେ ଯେଉଁ କଥାଟିକୁ ଆପଣ କହୁଛନ୍ତି ତାଙ୍କର ଲାଭ କ'ଣ ହେଉଛି, ସେ ଠିକ୍ କଥା କହୁଛନ୍ତି ନା ଭୁଲ କଥା କହୁଛନ୍ତି, ଆପଣ ଜାଣିପାରିବେ। ଆପଣ ଜାଣିପାରିଲେ ହିଁ ଠିକ୍ ବିଚାର କରିପାରିବେ। ଯଦି ଆପଣ ଗୋଟେ ବୋକାଙ୍କ ଭଳି କଥାକୁ ଠିକ୍ ସେ ଶୁଣୁନଥିବେ, ଠିକ୍ ସେ ବୁଝିପାରିବେ ନାହିଁ ଆଉ ଠିକ୍ କାମ ବି କରିପାରିବେ ନାହିଁ। କହିବା କଥା ହେଉଛି, ଜୀବନରେ ଏତେ ସିଧା ସାଧା ହୁଅନ୍ତୁ ନାହିଁ। ଏଇ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ସବୁ ସମୟରେ ନିଜ କଥା ହିଁ ଚିନ୍ତା କରନ୍ତି। ସେମାନେ ଚିନ୍ତା କରନ୍ତି ନାହିଁ ଆଉ ଜଣକୁ କଷ୍ଟ ହେଉଛି କି ନାହିଁ। ସେମାନଙ୍କର ଗୋଟିଏ ଲକ୍ଷ୍ୟ ଥାଏ, ଆଉ ଜଣକୁ କେମିତି ଠକେଇ ତାଙ୍କ ପାଖରୁ ଲୁଟି ନେବା। ମୁଁ କହୁନାହିଁ କି ଆପଣ ସେଇଭଳି ଅଭ୍ୟାସ କରନ୍ତୁ। ଏଠି କହିବା କଥା ହେଉଛି, ଯଦି କୌଣସି ଗୋଟେ ଲୋକ ଆପଣଙ୍କୁ ଠକେଇବାକୁ ଚାହୁଁଛି ଆଉ ତୁମେ ଏତେ ସିଧା ସାଧା ହୋଇ ତାଙ୍କ କଥାରେ ବୋକା ନ ହୋଇଯାଅ। କିଛି ଲୋକ ଶିକାରୀ ଭଳି ଥାନ୍ତି। ସେମାନେ ଚାହାନ୍ତି କି ଯେଉଁ ଲୋକ ସିଧା ସାଧା ଥାନ୍ତି, ତାଙ୍କୁ ତାଙ୍କ ଜାଲରେ ଶୀଘ୍ର ଫସାଇବା ପାଇଁ। ସେଇ ସବୁ ଖଳ ପ୍ରକୃତି ଲୋକମାନଙ୍କ ଠାରୁ ବଞ୍ଚେଇବା ହିଁ ଚାଲାକ ହୋଇଥାଏ। ଯେଉଁ ଲୋକ ସିଚୁଏସନ ହିସାବରେ ନିଜକୁ ବଦଳାଇବା ଜାଣିଛନ୍ତି, ସେଇମାନେ ହିଁ ଚାଲାକ ହୋଇଥାନ୍ତି। ଆପଣ କେଉଁ ସିଚୁଏସନରେ ଅଛନ୍ତି, ତାର ହିସାବରେ ଆପଣଙ୍କୁ ଚାଲିବାକୁ ହେବ। କେମିତି ସିଚୁଏସନ ହିସାବରେ ବଦଳିବେ? ଆପଣ ଯେତେବେଳେ କୌଣସି କଥାକୁ, କୌଣସି କାମକୁ ଧ୍ୟାନ ଦେଇ ଶୁଣିବେ, ସେତେବେଳେ ଜାଣିପାରିବେ ଆଉ ଏତେ ଶୀଘ୍ର କାହାର ଚାଲାକିରେ ଫସି ପାରିବେ ନାହିଁ। ଯେଉଁ ଲୋକ ସିଧା ସାଧା ହେଇଥାନ୍ତି, ସେମାନେ କ'ଣ ହେଇଥାନ୍ତି କି ସେମାନେ ନିଜକୁ ସମୟ ଅନୁସାରେ ବଦଳାଇବା ଜାଣିନଥାନ୍ତି। ସେଥିପାଇଁ ସେମାନେ ସବୁ ସମୟରେ ଠକି ଯାଇଥାନ୍ତି। ସେମାନେ କାହାର କଥାକୁ, କାହାର ବ୍ୟବହାରକୁ ଧ୍ୟାନ ଦିଅନ୍ତି ନାହିଁ, କାହାକୁ ମନା କରିବା ଶିଖନ୍ତି ନାହିଁ। ମୁଁ ଗୋଟେ କଥା କହୁଛି, ଯଦି ଆପଣଙ୍କୁ କୌଣସି କଥାରେ କୌଣସି କାମ ଭଲ ଲାଗୁନାହିଁ, ତ ଆପଣ ନା କରିବା ଶିଖନ୍ତୁ, ମନା କରିବା ଶିଖନ୍ତୁ। ତ ଚାଲାକି ହେବାକୁ ହେଲେ ପ୍ରଥମେ ଠିକ୍ ସେ ଶୁଣିବା ଶିଖନ୍ତୁ। ଯଦି ଆପଣ ଏଇ କଥାକୁ ସବୁବେଳେ ଧ୍ୟାନ ରଖିବେ, ତ ଆପଣ ସବୁ ଜାଗାରେ ଚାଲାକ ହେବାର ସାବ୍ୟସ୍ତ ହେବେ। ଚାଲାକ ହେବାର 2 ନମ୍ବର ଗୁଣଟି ହେଉଛି କମ୍ କଥାବାର୍ତ୍ତା କରିବା। କମ୍ କଥାବାର୍ତ୍ତା କରିବା ମାନେ କମ୍ ବୁଝିବା ହୋଇନଥାଏ। କମ୍ କଥାବାର୍ତ୍ତା କରିବା ମାନେ ଅଧିକ ଶୁଣିବା ଆଉ ଅଧିକ ବୁଝିବା ହେଇଥାଏ। କାହାର ଫିଲିଙ୍ଗସକୁ ବୁଝିବା ହିଁ ଚାଲାକ ହେଇଥାଏ। କାହାର ଫିଲିଙ୍ଗସର ସହ ଖେଳିବା ଚାଲାକ ହେଇନଥାଏ। କାହାର ଫିଲିଙ୍ଗସକୁ ବୁଝିବା, ଏଇଟା ଗୋଟେ ଚାଲାକି ଲୋକର ଲକ୍ଷଣ। ଚାଲାକି ଏମିତି ହେବା ଦରକାର, ଯାହାଦ୍ୱାରା ସମସ୍ତେ ମିତ୍ର ହେବେ, ଶତ୍ରୁ ନୁହେଁ। ଦେଖନ୍ତୁ, କେହି ଲୋକ ଯେତେବେଳେ କାହା ସହ ମଜା କରନ୍ତି, ସେମାନେ ଭାବନ୍ତି କି ମୁଁ ଏମିତି ଅଧିକ କଥା କହି ମଜା କରିଲେ ମୋତେ ସମସ୍ତେ ଅଧିକ ପସନ୍ଦ କରିବେ, ଭାବିବେ କି ମୁଁ ବହୁତ ଚାଲାକ, ମୁଁ ସମସ୍ତଙ୍କର ମଜାକ ବନେଇ ଦେଉଛି। ତାଙ୍କ ମନ ଭିତରେ ଏଇ ଭାବନା ଥାଏ। କିନ୍ତୁ ଯୋଉ ଲୋକଟି ଏଇସବୁ କଥାକୁ ଦେଖୁଛି, ସେଇ ଲୋକଟି ହିଁ ଜାଣିପାରୁଛି ଏଇ ଲୋକଟି କୋଉ ପ୍ରକାରର। ଜଣଙ୍କର ମନକୁ ଦୁଃଖ ଦେଲେ କେହି ଆପଣଙ୍କୁ ଭଲ ପାଇବେ ନାହିଁ। ଯୋଉ ଲୋକଟି ସାଇଲେଣ୍ଟ ରହି ଜଣଙ୍କର ଫିଲିଙ୍ଗସକୁ ବୁଝିପାରୁଛି, ଜଣଙ୍କର ମନର କଥାକୁ ବୁଝିପାରୁଛି, ସେଇ ଲୋକଟିକୁ ହିଁ ତ ଚାଲାକି କହିବା। ଜଣଙ୍କର ସମସ୍ୟାର ସମାଧାନ କରୁଛି, ତାକୁ ହିଁ ତ ଚାଲାକି କହିବା। ଦୁଇ ଜଣଙ୍କର ଇଚ୍ଛା କି ମୁଁ ଚାଲାକିରେ କଥାବାର୍ତ୍ତା କରିବି, ମୋତେ ସମସ୍ତେ ଭଲ ପାଇବେ। କିନ୍ତୁ ଦୁଇ ଜଣଙ୍କର ଉଦ୍ଦେଶ୍ୟ ଅଲଗା। ଜଣେ ସତରେ ଚାଲାକ ହୋଇ ସାହାଯ୍ୟ କରୁଛି, ଆଉ ଜଣେ ଚାଲାକ ହୋଇ ଛଳନା କରୁଛି। ତ ଆପଣ କାହାକୁ ପସନ୍ଦ କରିବେ? ଅବଭିୟସଲି ଆପଣ ଯାହା ମନରେ ଛନ୍ଦ କପଟ ନାହିଁ କିନ୍ତୁ ଚତୁରାମି ଅଛି, ତାକୁ ହିଁ ପସନ୍ଦ କରିବେ। ଆପଣ ଯେତେବେଳେ ସାଇଲେଣ୍ଟ ରହି କଥାକୁ ଶୁଣିବେ, ସେତେବେଳେ କେହି କହିବେନି କି ଆପଣ କିଛି ଜାଣିନାହାନ୍ତି। ଆପଣଙ୍କୁ ସମସ୍ତେ ଭାବିବେ କି ଆପଣ କିଛି ଅଧିକ ଜାଣିଛନ୍ତି, ସେଥିପାଇଁ ଚୁପଚାପ ରହି ଶୁଣୁଛନ୍ତି।
କିନ୍ତୁ ସତରେ ଯୋଉ ଲୋକ ଚାଲାକ ହୋଇଥାନ୍ତି, ସେମାନେ କେତେବେଳେ ବି ଅଧିକ ବଡ଼ ବଡ଼ ହୋଇ କଥାବାର୍ତ୍ତା କରନ୍ତି ନାହିଁ। ସେମାନେ ଶାନ୍ତ ରହିବାକୁ ଚାହାନ୍ତି। ସେମାନଙ୍କୁ ଜଣାଥାଏ କୋଉଟା ଠିକ, କୋଉଟା ଭୁଲ। ସାମ୍ନାବାଲା ଯେତେ ଯାହା କହିଥାଉ, ସେ ତାଙ୍କର ନିଜର ଠିକ ବିବେକ ଅନୁସାରେ ନିର୍ଣ୍ଣୟ ନିଅନ୍ତି, କାହିଁକିନା ସେମାନେ ଠିକ ସେ ଶୁଣନ୍ତି ଆଉ ଠିକ ବୁଝନ୍ତି। ଯୋଉ ଲୋକ ଚାଲାକ ହୋଇଥାନ୍ତି, ସେମାନଙ୍କର ଧୈର୍ଯ୍ୟ ଶକ୍ତି ଅଧିକ ଥାଏ। ସେମାନେ ଠିକ ଟାଇମକୁ ଅପେକ୍ଷା କରିଥାନ୍ତି। ସେମାନେ କହିକି ନୁହେଁ, କରିକି ଦେଖିବାକୁ ପସନ୍ଦ କରନ୍ତି। କାହିଁକି ନା ଯେଉଁ ଲୋକ ଦେଖାଣିଆରେ ଚାଲାକ ହୋଇଥାନ୍ତି, ସେମାନେ ଖାଲି ମୁହଁରେ କହିଦିଅନ୍ତି। ଆଉ ଯେଉଁମାନେ ପ୍ରକୃତରେ ଚାଲାକ, ସେମାନେ ଠିକ ଟାଇମରେ ଠିକ କାମ କରି ଦେଖାନ୍ତି, ଆଉ ତାଙ୍କୁ ହିଁ ଆମେ ଚାଲାକ କହିବା। ବୁଦ୍ଧିମାନର ମୂଳ ମନ୍ତ୍ର ହେଉଛି ଠିକ ସେ ଶୁଣିବା ଆଉ କମ କଥା ହେବା। ଯାହା ବି କଥା ହେବେ, ଭାବିଚିନ୍ତି କଥା ହେବେ, ଉଚିତ ନିର୍ଣ୍ଣୟ ନେବେ। ତ ରହୁଛି, ନମସ୍କାର, ବନ୍ଦେ ମାତରମ୍।